ବୁଡ଼ିଲା ଝାପ୍ରା ପୋଲ। ବଡ଼ ଖବର ଆସି ପହଞ୍ଚୁଛି, ଝାପ୍ରା ପୋଲ ବୁଡ଼ିଲା। ସବେରୀ ନଦୀର ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଝାପ୍ରା ପୋଲ ଉପରେ 3 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି। ମାଲକାନଗିରି ଏବଂ ଛତିଶଗଡ଼ ସୁକମା ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହେଉଛି, ଯାତାୟାତ ଏକଦମ ଠପ୍ ହୋଇପଡ଼ିଛି ଏବଂ ପ୍ରବଳ ବର୍ଷା ସ୍ୱରୂପ ଏଠି ଝାପ୍ରା ପୋଲ ବୁଡ଼ି ଯାଇଛି, ଯାତାୟାତ ବିଚ୍ଛିନ୍ନ, ଯାତାୟାତ ପ୍ରଭାବିତ ହୋଇଛି, ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସବେରୀ ନଦୀର ଉପର ମୁଣ୍ଡରେ ପ୍ରବଳ ବର୍ଷା ଏବଂ ଝାପ୍ରା ପୋଲ ଉପରେ ବର୍ତ୍ତମାନ ସମୟରେ ଯାହା 3 ଫୁଟ ବନ୍ୟା ଜଳ ପ୍ରବାହିତ ହେଉଛି। ଇଏ ହେଉଛି ଚିତ୍ର, ଇଏ ହେଉଛି ଫଟୋ ଆମେ ଆପଣଙ୍କ ପାଖରେ ରଖୁଛୁ, କିଭଳି ଭାବରେ ଝାପ୍ରା ପୋଲ ବୁଡ଼ି ଯାଇଛି ଏବଂ 3 ଫୁଟ ଉଚ୍ଚର ପାଣି ବର୍ତ୍ତମାନ ସମୟରେ ବନ୍ୟା ଜଳ, 3 ଫୁଟ ଉଚ୍ଚର ବନ୍ୟା ଜଳ ଏ ଝାପ୍ରା ପୋଲ ଉପରେ ପ୍ରବାହିତ ହେଉଛି ଏବଂ ଯୋଗାଯୋଗ ଇଏ ବିଚ୍ଛିନ୍ନ ହେଉଛି, ଯାତାୟାତ ଏକଦମ ବାଧାପ୍ରାପ୍ତ ହୋଇଛି। ଯେଉଁଭଳି ଭାବରେ ପ୍ରବଳ ବର୍ଷା, ଭାରୀ ବର୍ଷା, ସବେରୀ ନଦୀର ଉପର ମୁଣ୍ଡରେ ପ୍ରବଳ ବର୍ଷା ଏବଂ ପ୍ରବଳ ବର୍ଷା ଫଳରେ ଏ ପ୍ରକାର ସ୍ଥିତି, ଏ ପ୍ରକାର ଦୃଶ୍ୟ ଆମେ ଦେଖିବାକୁ ପାଉଛେ, ଯେଉଁଠି ଝାପ୍ରା ପୋଲ ବୁଡ଼ି ଯାଇଛି, 3 ଫୁଟର ବନ୍ୟା ଜଳ ଝାପ୍ରା ପୋଲ ଉପରେ ପ୍ରବାହିତ ହେଉଛି ଏବଂ ଯାତାୟାତ ଏକଦମ ଠପ୍ ହୋଇଯାଇଛି। ମାଲକାନଗିରି ଏବଂ ଛତିଶଗଡ଼ ସୁକମା ମଧ୍ୟରେ ଇଏ ଯୋଗାଯୋଗ ବର୍ତ୍ତମାନ ସମୟରେ ବିଚ୍ଛିନ୍ନ ହୋଇଛି। ବିକ୍ରମ ସ୍ୱାଇଁ ମାଲକାନଗିରି ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ଲାଇନ୍ରେ। ବିକ୍ରମ, ଏ ଚିତ୍ର ଆମେ ଦେଖୁଛେ କିଭଳି ଭାବରେ ଝାପ୍ରା ପୋଲ ବର୍ତ୍ତମାନ ସମୟରେ ବୁଡ଼ି ଯାଇଛି, 3 ଫୁଟ ଉଚ୍ଚର ପାଣି ଏଠି ପ୍ରବାହିତ ହେଉଛି, ପ୍ରବଳ ବର୍ଷା।
ନିଶ୍ଚିତ ରୂପେ ପ୍ରିୟ, ଆପଣ ଜାଣିଥିବେ ଗତକାଲି ପ୍ରବଳ ବର୍ଷା ଯୋଗୁଁ ମାଲକାନଗିରି ଜିଲ୍ଲାର ବିଭିନ୍ନ ତଳୁଆ ପୋଲ ବୁଡ଼ିଥିଲା। କିନ୍ତୁ ଆଜି ସକାଳଠୁ ଯେତେବେଳେ ସୁକମା ଆଉ ମାଲକାନଗିରି, ଯୋଉ ଛତିଶଗଡ଼ ସୁକମା ମାଲକାନଗିରି ଯୋଉ ଯୋଗାଯୋଗର ମୁଖ୍ୟ ରାସ୍ତା ଯୋଉ ରହିଛି, ସେଠି ଝାପ୍ରା ପୋଲ ଉପରେ 3ରୁ 4 ଫୁଟର ବର୍ଷା ଜଳ ପ୍ରବାହିତ ହେଉଛି, ଯାହାଫଳରେ କି ଯୋଗାଯୋଗ ସମ୍ପୂର୍ଣ୍ଣ ବନ୍ଦ ରହିଛି। ସବେରୀ ନଦୀର ଉପର ମୁଣ୍ଡରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ଯୋଗୁଁ ଏହି ପରିସ୍ଥିତି ଉପୁଜିଛି। ଯୋଉ ସୁକମା ଆଉ ମାଲକାନଗିରି ଯୋଉ ମୁଖ୍ୟ ରାସ୍ତାର ଦୁଇ ପାର୍ଶ୍ୱରେ ଶତାଧିକ ଗାଡି ଅପେକ୍ଷା କରି ରହିଛି, କାହିଁକି ନା ଯୋଉଭଳି ଭାବରେ ବର୍ଷା ଜଳ ସେ ଉପରେ ପ୍ରବାହିତ ହେଉଛି, ନିଶ୍ଚିତ ରୂପେ ମାଲକାନଗିରି ପୋଲିସ ପଦକ୍ଷେପ ନେଇଛି, ରାସ୍ତାକୁ ସିଲ୍ କରି ଜଗି ବସିଛି। ତା ସହିତ ମାଲକାନଗିରି ଜିଲ୍ଲାର ଯୋଉ ତମାମ ତଳୁଆ ପୋଲ ରହିଥିଲା, ବର୍ତ୍ତମାନ ସବୁ ପୋଲ ଉପରେ ଯାତାୟାତ ଠିକଠାକ ଚାଲିଛି। ବର୍ଷାର ପରିମାଣ ମାଲକାନଗିରି ଜିଲ୍ଲାରେ କମ ରହିଛି, କିନ୍ତୁ ଛତିଶଗଡ଼ ମହାରାଷ୍ଟ୍ର ଉପର ମୁଣ୍ଡ ବର୍ଷା ନିଶ୍ଚିତ ରୂପେ ସବେରୀ ନଦୀକୁ ଫୁଲାଇଛି। ତା ସହିତ ପୋଟରୁ ନଦୀକୁ ମଧ୍ୟ ପଛୁଆ ଜଳ ଆସିବାର ସମ୍ଭାବନା ରହିଛି। ପ୍ରଶାସନ ସବୁ ଦିଗକୁ ନଜର ରଖିଛି, ତୀକ୍ଷ୍ଣ ନଜର ରଖିଛି। ତା ସହିତ ଆବଶ୍ୟକ ପଡ଼ିଲେ କିଛି ଲୋକଙ୍କୁ ସ୍ଥାନାନ୍ତରିତ କରିବା ପାଇଁ ମଧ୍ୟ ଯୋଜନା ଚାଲିଛି ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ପ୍ରିୟ।
ଏବେ କ'ଣ ଉପର ମୁଣ୍ଡରେ ପ୍ରବଳ ବର୍ଷା ହେଉଛି କି? ସବେରୀ ନଦୀ ଉପର ମୁଣ୍ଡରେ ପ୍ରବଳ ବର୍ଷା ହେଉଛି କି? ଏବଂ ଯଦି ଏ ବର୍ଷା ଆଗକୁ ଭାରୀ ବର୍ଷାରେ ପରିଣତ ହୁଏ, ତାହେଲେ ତ ଏଠି ଆହୁରି ଅଧିକ ଉଚ୍ଚରେ ପାଣି ପ୍ରବାହିତ ହେବ ଝାପ୍ରା ପୋଲ ଉପରେ।
ନିଶ୍ଚିତ ରୂପେ ଦେଖନ୍ତୁ, ସବେରୀ ନଦୀର ଉପର ମୁଣ୍ଡ ଯୋଉ ଛତିଶଗଡ଼ରୁ ସବେରୀ ନଦୀ ଆସିଛି, ଉପର ମୁଣ୍ଡରେ ପ୍ରବଳ ଅତି ପ୍ରବଳ ବର୍ଷା ହେଉଛି। ତା ସହିତ ଛତିଶଗଡ଼, ମହାରାଷ୍ଟ୍ର ଏଭଳି ତମାମ ରାଜ୍ୟର ପାଣି ସବେରୀ ନଦୀ ପୋଟେରୁ ନଦୀ ଦେଇ ପ୍ରବାହିତ ହେଇଥାଏ। ତ ଏଥି ଯୋଗୁ ଯୋଉ ଉପରମୁଣ୍ଡରେ ପ୍ରବଳ ଅତି ପ୍ରବଳ ବର୍ଷା ହୁଏ, ତାହେଲେ ନିଶ୍ଚିତ ରୂପେ ଗୋଟିଏ ବଡ ବିପଦ 2022 ମସିହାରେ ଯୋଉ ମୋଟୁ ପ୍ରତି ଆସିଥିଲା, ପୁନର୍ବାର ସେଇ ବିପଦ ଆସିପାରେ ବୋଲି ମଧ୍ୟ ଅନୁମାନ କରାଯାଉଛି। କାହିଁକି ନା ଯୋଉଭଳି ଭାବରେ ଆକଳନ କରାଯାଇଛି, ଆହୁରି 5 ଦିନ ବର୍ଷା ହେବାର ସମ୍ଭାବନା ରହିଛି। ରେଡ ୱାର୍ଣ୍ଣିଂରେ ଅଛି ମଧ୍ୟ ମାଲକାନଗିରି ଜିଲ୍ଲା। ତେଣୁ ଅନୁମାନ ମଧ୍ୟ କରାଯାଇଛି ଯେ
ବିକ୍ରମ, ଏ ଝାପ୍ରା ପୋଲ ବୁଡ଼ିବା ଫଳରେ କେତୋଟି ଗାଁ ପାଖାପାଖି ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି, ସମ୍ପର୍କିତ ଖବର ମଧ୍ୟ ପରବର୍ତ୍ତୀ ସମୟରେ ଆମେ ଅପଡେଟ୍ ଆପଣଙ୍କ ଠାରୁ ନେବୁ, କିନ୍ତୁ ଏବେ ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।